କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଶଶିଭୂଷଣ ବେହେରା ଏବଂ କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କ ମଧ୍ୟରେ ଚାଲିଛି ଟକ୍କର। ଘରେ ଘରେ ବୁଲି ଜୋରଦାର ପ୍ରଚାର କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା 8 ନମ୍ବର ଜୋନ୍ରେ କିଭଳି ରହିଛି ନିର୍ବାଚନୀ ମାହୋଲ, ଏସବୁ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ହାଇ ଭୋଲ୍ଟେଜ୍ ଲଢ଼େଇ ଚାଲିଛି ଏବଂ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ବେଳେ ଗଣେଶ୍ୱର ବେହେରା ପୂର୍ବତନ ମନ୍ତ୍ରୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସୁନାକର ବେହେରା ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଘମାଘୋଟ ଲଢ଼େଇ ରହୁଛି। ଏହି ଲଢ଼େଇ ଭିତରେ କେଉଁଭଳି ଭାବରେ ପ୍ରଚାର ପ୍ରସାର ଚାଲିଛି, ଆଉ ମାତ୍ର କମ୍ ଦିନ ରହିଲା ନିର୍ବାଚନ ରହିଲା, ଆମେ ପଚାରି ବୁଝିବା ଯେଉଁମାନେ ବରିଷ୍ଠ ଲୋକମାନେ ଅଛନ୍ତି ଏବଂ ସେମାନଙ୍କର ବୈଠକ ଚାଲିଛି।
ଏଇ ଯେଉଁ ଏନସୁଇଂ ଇଲେକ୍ସନ୍ ଚାଲିଛି, ପ୍ରାର୍ଥୀ ବଛା ହେଲା ବହୁ ବିଳମ୍ବରେ, MLA ପ୍ରାର୍ଥୀ ଆଉ ଲୋକସଭା ପ୍ରାର୍ଥୀ। କିନ୍ତୁ ଆମର ଯେହେତୁ ଏଇଟା ବିଜୁ ପଟ୍ଟନାୟକ କର୍ମସ୍ଥଳୀ, ଏଠି ବିଜୁ ପଟ୍ଟନାୟକଙ୍କ ଅମଳରୁ ନବୀନ ପଟ୍ଟନାୟକ ଅମଳ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ବିଜେଡ଼ି ଅତି ସକ୍ରିୟ, ଶକ୍ତିଶାଳୀ। ତେଣୁ ଆମର ଯେଉଁ ପ୍ରାର୍ଥୀ ଦୁଇ ଜଣ ହେଇଛନ୍ତି ଏଠି, ପୂର୍ବତନ ମାନେ ବର୍ତ୍ତମାନ ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି ଶଶିକାନ୍ତ ବେହେରା, ଶଶିଭୂଷଣ ବେହେରା, ସିଏ ନିଶ୍ଚିତ ଜିତିବେ।
ମୁଁ ଏଠି ଯାହା ଦେଖୁଛି, ଏତେ କର୍ମୀମାନେ ଆମର ଉତ୍ସାହିତ ହେଇକି ଅଛନ୍ତି ଯେ କି ଆମର ଯାହାକୁ ପଠେଇଛନ୍ତି ଏଠି MLA ପ୍ରାର୍ଥୀ, ସିଏ ହେଉଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସିଏ ଆମର ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀ ୱିଥ୍ ଅବକାରୀ ମନ୍ତ୍ରୀ ବି, ଯିଏକି ସିଏ ଜଣେ ଦକ୍ଷ, ତା ସହିତ ସେ ତାଙ୍କର ଗୋଟେ ବି ହେଲେ କରପସନ୍ କି କୌଣସି ଛିଟା ଲାଗିନାହିଁ। ତାଙ୍କୁ ସେଥିପାଇଁ ଆମର କେନ୍ଦ୍ରାପଡ଼ାକୁ ପଠେଇଛନ୍ତି।
ବିଜୁ ଜନତା ଦଳର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ହୃଦୟ ସବୁବେଳେ କେନ୍ଦ୍ରାପଡ଼ା ପାଖରେ ଅଛି। ଗଞ୍ଜାମ ଜିଲ୍ଲାର ପ୍ରତିନିଧି ହିଞ୍ଜିଳିରେ କଲେ ମଧ୍ୟ ତାଙ୍କ ବାପାଙ୍କର ହୃଦୟଟା କେନ୍ଦ୍ରାପଡ଼ାରେ ଅଛି। ଏଇଟା କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ଗଡ଼ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଲଢ଼େଇ ଆମର ଏଇ ଜୋନ୍ରେ ଲଢ଼େଇ ହେବନି, କାରଣ ଏଇଟା ହେଉଛି ବିଜୁ ଜନତା ଦଳର ଗଡ଼। ସେ ଦଳ ଛାଡ଼ିକିରି ଅନ୍ୟ ଦଳକୁ ଡେଇଁକିରି ଯାଇକିରି ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ଆମ ଅଞ୍ଚଳରେ କିଛି କାମ କରିନାହାନ୍ତି, ପୂର୍ବରୁ କିଛି କରିନାହାନ୍ତି, ଗୋଟେ ହାଫ୍ ଇଞ୍ଚ ଗୋଡ଼ି ବି ପକେଇ ନାହାନ୍ତି। ତାଙ୍କୁ କାହିଁ ଭୋଟ ଦେବେ ଲୋକ? ତାପରେ ବିଜେପି ବେସଲେସ୍ ଭାବେ ଏଠି ଇଲେକ୍ସନ୍ ଲଢ଼ୁଛି, ତାଙ୍କର ବେସ୍ କିଛି ନାହିଁ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ମାତ୍ର 9000 ଭୋଟ ଆରଥର।
କହୁଛନ୍ତି ପ୍ରତି ଲୋକଙ୍କ ସାଙ୍ଗରେ ଅଛନ୍ତି, ତେଣୁ ସେ ଯେଉଁ ଦଳରୁ ଠିଆ ହେଲେ ବି ତାଙ୍କୁ ଭୋଟ ଦେବେ ବୈଜୟନ୍ତ
ଆମେ ତାଙ୍କୁ ଭୋଟ ଦେଇଥିଲୁ ଆରଥରକ, ସେ ଆମ ସାଙ୍ଗରେ ନଥିଲେ, ଏବେ ବି ନାହାନ୍ତି। ମାନେ ସେ ଜିତିବାର କୌଣସି ପ୍ରକାର ପ୍ରଶ୍ନ ଉଠୁନି। ଆମ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଉଭୟ ଜିତିବେ, ବହୁତ ଭୋଟରେ ଜିତିବେ।
କାଲି ଯେଉଁ ଯାଇଥିଲା ସେଇ ଜାଗାରେ ନବୀନ ବାବୁ ପୂର୍ବରୁ ଏଇ ମାସକ ଭିତରେ ଦୁଇଥର ପ୍ରୋଗ୍ରାମ କରିଥିଲେ। ସେଠି ଯେଉଁଭଳି ଭାବରେ ଲୋକ ସମାବେଶ ହେଇଥିଲେ ଏବଂ ନବୀନ ବାବୁଙ୍କ ଭାଷଣ ସମୟରେ ଏତେ ଉଲ୍ଲସିତ ଥିଲେ। କାଲି ଯାଇଥିଲେ ଯେଉଁଠି ସେଠି ଯେଉଁ ଆସିଥିଲେ ମୋଦି ଆସିଥିଲେ, ମୋଦି ଯେତେବେଳେ ଭାଷଣ ଦେଉଥିଲେ ଲୋକଙ୍କର ହାତ ଉଠୁନଥିଲା। ସେଥିରେ 20% ଲୋକଙ୍କର ଯେତେବେଳେ ହାତ ଉଠୁଥିଲା, ସେଠି ଅନ୍ୟମାନେ ସାଇଲେନ୍ସ ରହୁଥିଲେ।
11 ଲକ୍ଷରୁ ପ୍ଲସ୍ ଭୋଟ ହେଇଥିଲା। ଏଥର ଯେହେତୁ 10% ଭୋଟ ବଢ଼ିବ, ତେଣୁ 13 ଲକ୍ଷ ପ୍ଲସ୍ ଭୋଟ ନିଶ୍ଚିତ ଭାବରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ହେବ ଏବଂ ବିଜେଡ଼ି ଏବଂ କଂଗ୍ରେସ ଭିତରେ ଘମାଘୋଟ ଲଢ଼େଇ ରହିବ। ଏବଂ ଆମେ ଯଦି ବିଧାନସଭା କଥା କହିବା, ଏଠି ମଧ୍ୟ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଘମାଘୋଟ ଲଢ଼େଇ ରହିବ।